ଭାରତରେ ବଡ଼ ନିବେଶ କରିବ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବି। ବିଭିନ୍ନ ରାଜ୍ୟରେ ଭିତ୍ତିଭୂମି ବିକାଶ ଦିଗରେ ଏହି ନିବେଶ କରାଯିବ। ଏଥିରେ ମୁଖ୍ୟତଃ ସହରାଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି। ସହରରେ ସ୍ୱଚ୍ଛତା, ପାନୀୟ ଜଳ ବ୍ୟବସ୍ଥା ଆଦି ସୁଧାର କରାଯିବ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଭାରତରେ ନିବେଶ ନେଇ ଏଡିବି ପ୍ରେସିଡେଣ୍ଟ ମାସାତୋ କାଣ୍ଡା ପ୍ରତିଶ୍ରୁତି ଦେଇଛନ୍ତି। ଭାରତର ସହରାଞ୍ଚଳ ଭିତ୍ତିଭୂମି ବିକାଶ ପ୍ରକଳ୍ପରେ ବଡ଼ ନିବେଶ କରିବ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବି। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ଏଡିବି ପ୍ରେସିଡେଣ୍ଟ ମାସାତୋ କାଣ୍ଡା। ସେ କହିଛନ୍ତି, ଭାରତର ସହରାଞ୍ଚଳ ଭିତ୍ତିଭୂମି ପ୍ରକଳ୍ପରେ ପ୍ରାୟ 10 ବିଲିୟନ ଡଲାର ଅର୍ଥାତ୍ ପ୍ରାୟ 86,000 କୋଟି ଟଙ୍କା ନିବେଶ କରାଯିବ। ଏଥିପାଇଁ ଏଡିବି ପଞ୍ଚବାର୍ଷିକୀ ଯୋଜନା କରିଛି। ଯୋଜନାରେ ମେଟ୍ରୋ ରେଳ ସମ୍ପ୍ରସାରଣ, ରିଜିଓନାଲ ରାପିଡ୍ ଟ୍ରାଞ୍ଜିଟ୍ କରିଡର ବା ଆର୍ଆର୍ଟିଏସ୍ ଏବଂ ପାନୀୟ ଜଳ, ସ୍ୱଚ୍ଛତା, ହାଉସିଂ ଭଳି ସହରୀ ସୁବିଧା ଉପରେ ଫୋକସ୍ କରାଯିବ। ଏହି ନିବେଶ ଭାରତର ଅର୍ବାନାଇଜେସନ ଷ୍ଟ୍ରାଟେଜିକୁ ସପୋର୍ଟ କରିବ, କାରଣ ଦେଶ 2030 ସୁଦ୍ଧା 40%ରୁ ଅଧିକ ସହରାଞ୍ଚଳବାସୀଙ୍କୁ ମୌଳିକ ଭିତ୍ତିଭୂମିରେ ସୁଧାର ପାଇଁ ଟାର୍ଗେଟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ପରେ କାଣ୍ଡା କହିଛନ୍ତି, ସହରର ବିକାଶ କରିବା ଦିଗରେ ଯେଉଁସବୁ ପ୍ରୋଜେକ୍ଟ ଚାଲିଛି, ଏଗୁଡ଼ିକୁ ଏହା ଆହୁରି ସହଯୋଗ କରିବ। ଏହି ଫଣ୍ଡିଂ ଭାରତରେ ଅର୍ବାନ୍ ଚ୍ୟାଲେଞ୍ଜ ଫଣ୍ଡ ବା ୟୁସିଏଫ୍ ଦ୍ୱାରା କରାଯିବ ବୋଲି ସେ କହିଛନ୍ତି। ଏଡିବି 22 ରାଜ୍ୟର 110ରୁ ଅଧିକ ସହରରେ ପାନୀୟ ଜଳ ଯୋଗାଣ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ସ୍ୱଚ୍ଛତା ଏବଂ ଗୃହ ନିର୍ମାଣ କରିବା ଭଳି ପ୍ରୋଜେକ୍ଟ ହାତକୁ ନେଇଛି। ସେହିଭଳି ଯଦି ଆମେ ସହରାଞ୍ଚଳ କଥା କହିବା, ତେବେ ଏଡିବି ଆସନ୍ତା 10 ବର୍ଷରେ ମେଟ୍ରୋ ଏବଂ ଆର୍ଆର୍ଟିଏ ପ୍ରୋଜେକ୍ଟସ୍ ପାଇଁ 4 ବିଲିୟନ ଡଲାର ଅର୍ଥାତ୍ 34.22 ହଜାର କୋଟି ଟଙ୍କାର ପ୍ରତିଶ୍ରୁତି ଦେଇଛି, ଯାହା ଦିଲ୍ଲୀ, ମୁମ୍ବାଇ, ନାଗପୁର, ଚେନ୍ନାଇ ଏବଂ ବେଙ୍ଗାଲୁରୁ ସମେତ ଆଠ ସହରରେ ପ୍ରାୟ 300 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବ।